କେବେ କାହାଠାରୁ ଋଣ ଆଣିଛନ୍ତି ବା ପଇସା ଧାର ଆଣିଛନ୍ତି? ତାହେଲେ ଶିଖନ୍ତୁ ସୁଧ ହିସାବ। କଣ ଅଛି? ଋଣ ଆଣିଛନ୍ତି ବା ପଇସା ଧାର ଆଣିଛନ୍ତି 20,000 ଟଙ୍କା। ଟାଇମ ନେଇଛନ୍ତି ସୁଝିବା ପାଇଁ 2 ବର୍ଷ। ଠିକ ଅଛି। ସୁଧ ହାର ହଉଛି 3 ଟଙ୍କା ମାସକୁ। 3 ଟଙ୍କା ମାନେ 100 ଟଙ୍କାରେ 3 ଟଙ୍କା ସୁଧ ଗୋଟେ ମାସକୁ। ତାହେଲେ କେତେ ଟଙ୍କା ସୁଧ ହେବ? ସୁଧ ବା ଇଣ୍ଟରେଷ୍ଟ ସମାନ କେତେ ହେବ? ତାର ଫର୍ମୁଲା କଣ? ଏ ସବୁ ଦିଗକୁ ଗୁଣି ଦେଇକିରି କଣ କରିବେ? 100ରେ ଭାଗ କରିଦେବେ। ତାହେଲେ ମୂଳଧନ କେତେ ବା ସୁଧ ଆଣିଛନ୍ତି କେତେ ଟଙ୍କା? 20,000 ଟଙ୍କା। ଟାଇମ ନେଇଛନ୍ତି 2 ବର୍ଷ। 2 ବର୍ଷ ଯେ କେତେ ମାସ? 2 ବର୍ଷ ସମାନେ 24 ମାସ। ଯେହେତୁ ଆମ ଏଠି ମାସିକିଆ ହିସାବ କରୁଛେ, ତାହେଲେ କେତେ? 24 ମାସ। ତାହେଲେ ଆମେ ଏଠି ମଲ୍ଟିପ୍ଲାଏ କରିଦେବା 24 ଗୁଣନ କେତେ ଟଙ୍କା ହିସାବରେ ଧାର ଆଣିଛନ୍ତି? 3 ଟଙ୍କା। ତାହେଲେ ଗୁଣିଦେବା 3। ବୁଝିହେଲା? ତା ବିଭକ୍ତକ କେତେ କରିଦେବା? 100। ଓକେ, ଏବେ ୟାକୁ ସଲ୍ଭ କରିଦେବା। ଦିଟା ଜିରୋ ଦିଟା ଜିରୋ କ୍ୟାନସେଲ। 200 ଗୁଣନ 24 ଗୁଣନ 3। ତାହେଲେ ଏ ସବୁ ଦିଗକୁ ଗୁଣିଲେ ହଉଛି 14,400 ଟଙ୍କା। ତାହେଲେ 2 ବର୍ଷ ବା 24 ମାସର ସୁଧ ହେଲା କେତେ? 14,400 ଟଙ୍କା। ଯଦି ଭିଡିଓ ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବା ସହିତ ଚ୍ୟାନେଲକୁ।